ତ ସାଙ୍ଗମାନେ, ତାପରେ ଡାଲି ଫାଲି ବସେଇ ସାରିଲା ପରେ ଆମେ ଟିକେ ଏଠି ମା ପୁଅ ପଖାଳ ଖାଇବାକୁ ବସିଲୁ। ତ ମୁଁ ତ ବହୁତ ଦିନ ହେଲାଣି ପଖାଳ ଖାଇନଥିଲି, ତ ଆଜି କେତେ ଦିନ ପରେ ପଖାଳ, ବାଇଗଣ ଆଳୁ ଭଜା ଆଉ ମିକ୍ସଚର୍, ଶୁଖିଲା ଲଙ୍କା ଟିକେ ଗୁଣ୍ଟା ହେବ ତା ଦେହରେ ରାଗ ରାଗ, ତ ଖାଇବୁ ଆମେ ମା ପୁଅ ବସିକି। ତ ସାଙ୍ଗମାନେ, ଲାଇଫ୍ରେ କର୍ମ କର, ଫଳ ଉପରେ ଆଶା ରଖ ନାହିଁ। ତ ନିଜର ମାନେ ଭୁଲଟାକୁ ଦେଖ, କିନ୍ତୁ ଅନ୍ୟର ଭୁଲକୁ ଦେଖ ନାହିଁ। ତ ଯେଉଁମାନେ ନିଜର ଭୁଲ ଦେଖନ୍ତିନି, ଅନ୍ୟକୁ ସବୁବେଳେ ଭୁଲ ଦେବା ପାଇଁ ଚେଷ୍ଟା କରନ୍ତି, ସେଇମାନେ ହିଁ ଭବିଷ୍ୟତରେ ବହୁତ ପସ୍ତାନ୍ତି ଆଉ ତାଙ୍କରି ପରିବାର ହିଁ ବହୁତ ପସ୍ତେଇଥାନ୍ତି। ତ ସାଙ୍ଗମାନେ, ସେଇ ଭିତରେ ଆମର ହେଇଯାଇଥିଲା ଡାଲମା। ତ ଏବେ ମୁଁ ଡାଲମାକୁ ବଘାରିକି ଜିରା ଲଙ୍କା ଗୁଣ୍ଡ ଛେଚା ପକାଇ ଦେଇଛି। ତ ଏପଟେ ପୁରା ଗରମା ଗରମ ଶାଗ ଭଜା ରେଡ଼ି। ତ ଆଜିର ଆଇଟମ୍ ହେଉଛି ଡାଲମା, ଶାଗ ଭଜା, ଆଉ ତା ସାଙ୍ଗକୁ ହେଉଛି ପୋଟଳ ଆଳୁ ଭଜା। ପୋଟଳ ଆଳୁ ଭଜା ଅଲମୋଷ୍ଟ ରେଡ଼ି, ଡାଲମା ରେଡ଼ି, ଶାଗ ଭଜା ରେଡ଼ି। ଏବେ ବଢ଼ା ବଢ଼ି ହେବ, ଆମେ ଯିବୁ ଖାଇବା ପିଇବା କରିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।